ପିଲାଙ୍କୁ କେବଳ ପଢ଼ାଇଲେ ହେବନି, ଭଲ ମଣିଷ କରିବାକୁ ଜାଣିଛନ୍ତି କି ସଠିକ ଉପାୟ? ଆଜି ଯେପରି ପିଲାଙ୍କୁ ଗଢ଼ିବେ, ସେହିପରି ଆଗାମୀ ଭବିଷ୍ୟତ ହେବ। ଭୁଲ ଅଭ୍ୟାସରୁ ବଞ୍ଚାଇବାକୁ ମାତ୍ର ପାଞ୍ଚଟି ସହଜ ଉପାୟ ପ୍ରତ୍ୟେକ ମାତା ପିତା ଜାଣିବା ଦରକାର। ଆଜିର ଦିନରେ ପିଲାଙ୍କୁ କେବଳ ଶିକ୍ଷା ଦେବା ହିଁ ପର୍ଯ୍ୟାପ୍ତ ନୁହେଁ, ବରଂ ସେମାନଙ୍କୁ ଭଲ ମଣିଷ କରିବା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଏବେର ଦ୍ରୁତ ଗତିର ଜୀବନ ଓ ମୋବାଇଲ ଯୁଗରେ ପିଲାମାନେ ଶୀଘ୍ର ଭୁଲ ପଥରେ ଯାଇପାରନ୍ତି। ତେଣୁ ମାତା ପିତାଙ୍କ ଭୂମିକା ଏଠିରେ ସବୁଠାରୁ ମୁଖ୍ୟ। ପ୍ରଥମେ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଘରେ ଭଲ ପରିବେଶ ଦେବା ଆବଶ୍ୟକ, କାରଣ ପିଲାମାନେ କଥାରୁ ନୁହେଁ, କାମରୁ ଶିଖନ୍ତି। ଯଦି ଆପଣ ସତ୍ୟବାଦୀ ଓ ସମ୍ମାନଜନକ ବ୍ୟବହାର କରିବେ, ସେମାନେ ମଧ୍ୟ ସେହିପରି ହେବେ। ଦ୍ୱିତୀୟରେ, ପିଲାଙ୍କ ସହିତ ସମୟ କାଟିବା ଅତ୍ୟନ୍ତ ଦରକାର। କେବଳ ଟଙ୍କା ଦେଇ ଦାୟିତ୍ୱ ଶେଷ ହୁଏନି, ସେମାନଙ୍କ ସହ କଥା ହେବା ଓ ସମସ୍ୟା ବୁଝିବା ଦରକାର। ତୃତୀୟରେ, ଶିଷ୍ଟାଚାର ଓ ମୂଲ୍ୟବୋଧ ଶିଖାଇବା ଦରକାର, ଯେପରି ସତ୍ୟ କହିବା, ବଡ଼ମାନଙ୍କୁ ସମ୍ମାନ ଦେବା ଓ ଛୋଟମାନଙ୍କୁ ଭଲ ପାଇବା। ଚତୁର୍ଥରେ, ପିଲାଙ୍କୁ ଡିଜିଟାଲ ଡିଭାଇସ୍ ଠାରୁ ଅଳ୍ପ ଦୂରେ ରଖି ସୃଜନଶୀଳ କାମରେ ଲଗାନ୍ତୁ, ଯେପରି ପଢ଼ା, ଖେଳ, କଳା ଓ ନୂତନ କୌଶଳ। ପଞ୍ଚମରେ, ଭୁଲ କଲେ ଗାଳି କରିବା ପରିବର୍ତ୍ତେ ବୁଝାଇବା ଓ ସଠିକ ମାର୍ଗ ଦେଖାଇବା ଅତ୍ୟନ୍ତ ଜରୁରୀ। ଏହା ସହିତ ପିଲାଙ୍କୁ ଦାୟିତ୍ୱବାନ କରିବା ପାଇଁ ଛୋଟ ଛୋଟ କାମ ଦେବା ଉଚିତ, ଯାହା ତାଙ୍କର ଆତ୍ମବିଶ୍ୱାସ ବଢ଼ାଇଥାଏ। ମନେ ରଖନ୍ତୁ, ଆଜି ଆପଣ ଯେପରି ପିଲାଙ୍କୁ ଗଢ଼ିବେ, ସେହିପରି ଆସନ୍ତାକାଲି ସମାଜ ଗଢ଼ିବ। ସେହିପରି ଆମେ ସମସ୍ତେ ମିଶି ପିଲାମାନଙ୍କୁ ଭଲ ମଣିଷ କରିବାକୁ ଆଗକୁ ଆସିବା ଦରକାର। Bureau report, Odia express.